ନମସ୍କାର ଦର୍ଶକ ବନ୍ଧୁ, ସୁପିଲିପି ଏକ୍ସପ୍ରେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସୁପିଲିପି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପହଞ୍ଚି ଆସି ଶଙ୍କର ପ୍ରତାପପୁର 3 ନମ୍ବର ୱାର୍ଡ଼ରେ। ବର୍ତ୍ତମାନ ଦେଖନ୍ତୁ, ବାତ୍ୟାରେ ଗାଁ ଭିଜି ପୁରା ଛିନ୍ନ ଭିନ୍ନ ହୋଇଯାଇଛି। ଦେଖନ୍ତୁ କୋଉ ଭଳିଆ ଦୃଶ୍ୟ। ଏଇ ତ କେବଳ ଗାଁର ଦୃଶ୍ୟ, ଆପଣମାନଙ୍କୁ ମୁଁ ଟିକେ ପରେ ଦେଖେଇବି ଶଙ୍କର ପ୍ରତାପପୁର 3 ନମ୍ବର ୱାର୍ଡ଼ର ରାସ୍ତାର ଦୃଶ୍ୟ, କୋଉ ଭଳିଆ ଅବସ୍ଥାରେ ପୋହଳି ଓ ଶଙ୍କର ପ୍ରତାପପୁର ଗ୍ରାମବାସୀମାନେ ଚଳୁଛନ୍ତି। ଆଜିର ଟାଇଟେଲ ହେଉଛି ଆମ ରାସ୍ତା ନାହିଁ ଅବସ୍ଥା। ଆପଣମାନଙ୍କୁ ସ୍ୱାଗତ କରୁଛି ଶଙ୍କର ପ୍ରତାପପୁର 3 ନମ୍ବର ୱାର୍ଡ଼ର ରାସ୍ତାକୁ। ଦେଖନ୍ତୁ ଆଜ୍ଞା, କେଉଁ ଭଳିଆ ଅବସ୍ଥାରେ ଆମ ଗାଁ ରାସ୍ତା ପଡ଼ିଛି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପାଣି କାଦୁଅରେ ଭରି ରହିଛି ଶଙ୍କର ପ୍ରତାପପୁର 3 ନମ୍ବର ୱାର୍ଡ଼ର ରାସ୍ତା। ଆପଣମାନେ ଅନୁଭବ କରିପାରୁଥିବେ ଯେ ଆମ ଶଙ୍କର ପ୍ରତାପପୁର 3 ନମ୍ବର ୱାର୍ଡ଼ର ଗ୍ରାମବାସୀମାନେ କେଉଁ ଭଳିଆ ପରିସ୍ଥିତିରେ ଚଳୁଛନ୍ତି। ଏହି ରାସ୍ତା ଦେଇ ଦୈନିକ 300ରୁ 350 ହବ ଲୋକ ଯିବା ଆସିବା କରନ୍ତି। ଏଇ ପାଣି କାଦୁଅରେ ଆମ ଗାଁ ଲୋକ କେତେ ହଇରାଣ ହରକତ ହେଉଛନ୍ତି, ଆପଣମାନେ ନିଶ୍ଚୟ ଦେଖି ଏ ଦୃଶ୍ୟ ଜାଣିପାରୁଥିବେ। ଏହି ରାସ୍ତାର ପାଣି କାଦୁଅକୁ ଆମେମାନେ ଆମ ମଥାର ଚନ୍ଦନ ଭାବି ଗ୍ରହଣ କରିନେଇଛୁ। ଯେହେତୁ ଏଇ ଗାଁରେ କୌଣସି ସରକାରୀ ସାହାଯ୍ୟ ସହାୟତା ମିଳୁନାହିଁ, ତ ସେଇଥିପାଇଁ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। ଆପଣମାନଙ୍କୁ ଅନୁରୋଧ, ଆପଣ ଏ ଭିଡ଼ିଓଟିକି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଇଲେକ୍ସନ୍ ସମୟରେ କେତେ ନେତା ମନ୍ତ୍ରୀ ଓ ସରପଞ୍ଚମାନେ ଆସନ୍ତି, ଆମକୁ ଭୋଟ ଦିଅ, ଆମେ ଏଟା କରିଦେବୁ, ସେଟା କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ବହୁତ ପ୍ରକାର ଆମକୁ ବୁଝେଇ ସୁଝେଇ ଆମଠୁ ଭୋଟ ମାଗି ନିଅନ୍ତି। ହେଲେ ତାଙ୍କର ଆସନ ସେ ବସି ସାରିବା ପରେ ଆମମାନଙ୍କୁ ସମସ୍ତଙ୍କୁ ଭୁଲି ଯାଆନ୍ତି, ଯେମିତି ଭାବନ୍ତି ଆମେ ଗୋଟେ ଗୋଟେ ପୋକ ମାଛି। ଆପଣମାନେ ଗଦାଶିଳା ପଞ୍ଚାୟତରେ ଅନେକ ଗାଁ ଦେଖିଥିବେ ଓ ରାସ୍ତା ଦେଖିଥିବେ ବି, ଦେଖିନଥିବେ କେଉଁଠି ଏ ଶଙ୍କର ପ୍ରତାପପୁର 3 ନମ୍ବର ୱାର୍ଡ଼ ଭଳିଆ ଗାଁ ଏବଂ ରାସ୍ତା ଦେଖିନଥିବେ। ଯେଉଁମାନଙ୍କୁ ଆମେ ବିଶ୍ୱାସ କରି ଭୋଟ ଦେଉଛୁ, ସେମାନେ ନିଜର କାର୍ଯ୍ୟ ଦକ୍ଷତା ପାଇସାରିଲା ପରେ ଆମମାନଙ୍କୁ ପାଦରେ ଆଡ଼େଇ ଦେଇ ନିଜ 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 କାମରେ ବ୍ୟସ୍ତ ରହୁଛନ୍ତି ଓ ସ୍ୱାର୍ଥପର ପାଲଟି ଯାଉଛନ୍ତି। ଯେଉଁମାନେ ସରପଞ୍ଚ ହେଉଛନ୍ତି, ସେମାନେ ନିଜ ନିଜ ଗାଁରେ କାମ କରୁଛନ୍ତି ଓ ଗଳି କନ୍ଦି ଚାରିଆଡ଼େ ପକ୍କା ସଡ଼କ କରୁଛନ୍ତି, କିନ୍ତୁ ଆମକୁ ଏଇ ପାଣି କାଦୁଅକୁ ଠେଲି ଦେଉଛନ୍ତି। ସେମାନେ କ'ଣ ଠିକ୍ କରୁଛନ୍ତି? ଆପଣମାନେ ଦେଖିପାରୁଥିବେ, ଟିକିଏ ବର୍ଷା ହେଲେ ଯଦି ଏଇ ରାସ୍ତାର ଅବସ୍ଥା ଏଇଭଳିଆ ହେଉଛି, ତ ଆପଣମାନେ ଅନୁଭବ କରନ୍ତୁ ଯେ ଚତୁର୍ମାସିଆ କିମ୍ବା ବର୍ଷା ଦିନେ ଆମେ କେଉଁ ଭଳିଆ ପରିସ୍ଥିତିରେ ଏଇ ରାସ୍ତାରେ ଚାଲୁଛୁ। ହଠାତ୍ କିଛି ଏମର୍ଜେନ୍ସି ମେଡ଼ିକାଲ କେସ୍ ହେଲେ ଏ ଗାଁକୁ ଗୋଟିଏ ଆମ୍ବୁଲାନ୍ସ ବି ଆସିପାରେ ନାହିଁ, ଯାହାଫଳରେ କି ରୋଗୀଟି ବହୁତ ଗୁରୁତର ଅବସ୍ଥାରେ ରୁହେ। କ'ଣ ଆମ ଗଦାଶିଳା ପଞ୍ଚାୟତର ନ୍ୟାୟ ରାଜନୀତି ଏଇଆ? ନେତାମାନେ ଏଇଆ? ନିଜର ମଣିଷ ପଣିଆ ଭୁଲି ଆମମାନଙ୍କୁ ଏମିତିଆ କଦର୍ଯ୍ୟ ଅବସ୍ଥାରେ ପକାଉଛନ୍ତି। ଛି, ସେ ରାଜନୀତିବାଲାଙ୍କୁ ଧିକ୍।
ଯଦି ଆଗାମୀ ଇଲେକ୍ସନରେ କିଏ ପ୍ରାର୍ଥୀ ହିସାବରେ ଆମ ଗାଁକୁ ଆସୁଛନ୍ତି, ତ ଏ ରାସ୍ତାକୁ ପ୍ରଥମେ ଦେଖନ୍ତୁ, ତ ତାପରେ ଆମକୁ ଭୋଟ ମାଗିବାକୁ ଆସନ୍ତୁ। ତା ନହେଲେ ଆମ ଗାଁର ସୀମା ମାଡ଼ନ୍ତୁ ନାହିଁ। ସ୍ୱଚ୍ଛ ଭାରତ ବୋଲି ସରକାର ଚାରିଆଡ଼େ ଡେଙ୍ଗୁରା ପିଟି ବୁଲୁଛନ୍ତି। ଆପଣ ସରକାର କ'ଣ ଦେଖିପାରୁନାହାନ୍ତି? ଏସବୁ ଦୃଶ୍ୟ କ'ଣ ସରକାର କିଛି ଦେଖିପାରୁନାହାନ୍ତି? ଇଏ କ'ଣ ସ୍ୱଚ୍ଛ ଭାରତର ଏକ ଦୃଶ୍ୟ? ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କେମିତିଆ ସ୍ୱଚ୍ଛ ଭାରତ ଆମର। ସରକାର ସିନା ଦେଖିପାରୁନାହାନ୍ତି ଆମର ଏଇ ଗାଁକୁ, ହେଲେ ଏଇ ଆମ ପଞ୍ଚାୟତର ସରପଞ୍ଚ କିମ୍ବା କର୍ମୀମାନେ ତ ନିଶ୍ଚୟ ଦେଖିପାରୁଥିବେ ଏଇ ଆମ ଗାଁକୁ। ଯଦି ସେମାନେ ଦେଖିପାରୁଛନ୍ତି, ତ ଏ ରାସ୍ତା ବିଷୟରେ କାହିଁକି ଯାଇକି ସେମାନେ ଅଭିଯୋଗ କରୁନାହାନ୍ତି? ଆମ ପଞ୍ଚାୟତରେ ପଦବୀରେ ଥିବା ଭାଇମାନଙ୍କର କ'ଣ ବିବେକ ଏଇଆ? ତାଙ୍କ ମଣିଷ ପଣିଆ ଏଇଆ? ନେତା ନେତା କହି ନିଜକୁ ଡେଇଁ ବୁଲୁଛନ୍ତି, କିନ୍ତୁ କ'ଣ ତାଙ୍କର ମଣିଷ ପଣିଆ ନାହିଁ? ସେମାନେ କ'ଣ ତାଙ୍କର କିଛି କର୍ତ୍ତବ୍ୟ ନାହିଁ ଗାଁ ପ୍ରତି? ହାତକୁ ପାୱାର ଆସିଗଲେ କେମିତି ମଣିଷ ବଦଳି ଯାଆନ୍ତି, ସେସବୁ ଶିଖିବାକୁ ହେଲେ ଆସି ଆମ ଗଦାଶିଳା ପଞ୍ଚାୟତରୁ ଆପଣମାନେ ଶିଖନ୍ତୁ ଯେ ଆମର ଏଇ ପଞ୍ଚାୟତରେ କେଉଁ ଭଳିଆ ଦୁଷ୍ଟାମି ନେତାମାନେ ବୁଲୁଛନ୍ତି, ନିଜକୁ ଭଦ୍ରଲୋକ କହି କେଉଁ ଭଳିଆ ଶାସନ ସେମାନେ କରୁଛନ୍ତି। ଯଦି ଆପଣମାନେ ଆମକୁ ନିଜର ପଡ଼ୋଶୀ ଗାଁ କିମ୍ବା ସାହି ବୋଲି ଭାବୁଛନ୍ତି, ତ ଆପଣମାନେ ଆମକୁ ପର କରି କାହିଁକି ପାଦ ଆଡ଼ି ଦେଉଛନ୍ତି? କାହିଁକି ଆମ ଦୁଃଖ କାହିଁକି ବୁଝୁନାହାନ୍ତି? ନେତା ହେଇଛନ୍ତି ଯଦି ସମସ୍ତ କଥା ବୁଝୁନାହାନ୍ତି କାହିଁକି? ଆଗାମୀ ଇଲେକ୍ସନରେ ପ୍ରାର୍ଥୀ ହିସାବରେ ଆସୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ଅନୁରୋଧ, ଆପଣମାନେ ପ୍ରଥମେ ନିଜକୁ ସଜାଗ କରନ୍ତୁ ଓ ପ୍ରତ୍ୟେକ ଗାଁରେ ଅସୁବିଧା ପୂରଣ କରିବା ନିମନ୍ତେ ଶପଥ ନିଅନ୍ତୁ ଓ ନିଜର କର୍ତ୍ତବ୍ୟ ନିଷ୍ଠାର ସହିତ ପାଳନ କରନ୍ତୁ। ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମର ଅନୁରୋଧ, ଏ ଭିଡ଼ିଓ ଆପଣମାନେ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଓ ଏ ଭିଡ଼ିଓଟି କେମିତି ସରକାରଙ୍କ ପାଖରେ ପହଞ୍ଚିବ ତା ପ୍ରୟାସ ଜାରି ରଖନ୍ତୁ। ଆଶା କରୁଛୁ ଆପଣମାନେ ଆମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଆମର ଆଶା ଓ ଭରସା, ଆପଣମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଆପଣଙ୍କ ସାହାଯ୍ୟ ଦ୍ୱାରା ଶଙ୍କର ପ୍ରତାପର 3 ନମ୍ବର ୱାର୍ଡ଼ ନିଶ୍ଚୟ ଉନ୍ନତି କରିବ। ପଦବୀରେ ଥିବା ସମସ୍ତ ଭାଇମାନଙ୍କୁ ଆମର ଅନୁରୋଧ, ଆପଣମାନେ ଯଦି ଏ ଭିଡ଼ିଓ କେବେ ବି ଦେଖନ୍ତି ତ ନିଶ୍ଚୟ ଏହା ଅନୁଭବ କରିପାରିବେ ଓ ଏ ଗାଁର ଏ ରାସ୍ତାର ଉନ୍ନତିକରଣ ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରିବେ। ଧନ୍ୟବାଦ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଥାଏ କିମ୍ବା ଭଲ ଲାଗୁଥାଏ, ଆମ ସୁପିଲିପି ଏକ୍ସପ୍ରେସ୍ ବ୍ଲଗ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଆମକୁ ଆପଣଙ୍କ ମତାମତ ଜଣାନ୍ତୁ ଓ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗସାଥିମାନେ ଦେଖିଲେ ୟାକୁ ଆହୁରି ସେୟାର କରିବେ ଓ ଏ ଭିଡ଼ିଓଟି ନିଶ୍ଚୟ ସରକାରଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ।